ନମସ୍କାର ଶ୍ରୋତାବନ୍ଧୁ। ବହୁଦିନର ନୀରବତା ପରେ ନିତୁ ଆବେଗ ତଟିନୀରେ ଏକ ନିଆରା ଉପସ୍ଥାପନା। ଅଳ୍ପଦିନ ତଳେ ପାଳିତ ହୋଇଥିବା ମହିଳା ଆନ୍ତର୍ଜାତିକ ଦିବସ ଉପଲକ୍ଷେ ଆମ କଲୋନୀ ଶ୍ରୀ ସତ୍ୟସାଇ ଏନକ୍ଲେଭ୍ ମହିଳା ଅର୍ଗାନାଇଜେସନରେ ପରିବେଷଣ କରାଯାଇଥିବା ଯାଜ୍ଞସେନୀ ଚରିତ୍ରଟି ମୋ ଅନ୍ତର୍ମନକୁ ଦୋହଲାଇ ଦେଇଥିଲା। ମୁଁ କୃଷ୍ଣା ଓ ମୋର ସହଚରୀ ଅନିତା କୃଷ୍ଣ ଭୂମିକାରେ ନାଟକଟିରେ ଅଭିନୟ କରିଥିଲୁ। ଆସନ୍ତୁ ଶୁଣିବା ଏହାର ଲେଖିକା ଅନୁଭା ମିଶ୍ରଙ୍କ ମୁଖରୁ ତାଙ୍କର ବିଶ୍ଳେଷଣ।
ବାଁଶୁରୀର ସପ୍ତମ ରନ୍ଧ୍ରରୁ ଉଦ୍ରେକ ଏକ ସୁମଧୁର ଝଙ୍କାରର ପ୍ରତିଧ୍ୱନି ଶବ୍ଦଟିଏ ନାରୀ। ସ୍ରଷ୍ଟାଙ୍କ ସ୍ୱରୂପକୁ ପ୍ରତିନିଧିତ୍ୱ କରୁଥିବା ଏକ ଦିବ୍ୟ ପ୍ରକାଶ ମମତାମୟୀ ନାରୀ। ଜାଣିବେ କି ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଏହାର ମହାନ ଗାଥା? ବିଶ୍ୱର ଶୂନ୍ୟ ନଭ ଅଣୁରେ ଅଣୁରେ ସଞ୍ଚାରିତ ରାଧାଙ୍କର ଅନ୍ତହୀନ ପ୍ରେମର ସୁଧାଝର ବଂଶୀଧାରୀ ଚଳଚପଳ କାହ୍ନାଙ୍କୁ ପରିଣତ କରିଛି ଧର୍ମରକ୍ଷକ ବସୁନ୍ଧରା ବିଜୟୀ ଚକ୍ରଧାରୀ ଶ୍ରୀକୃଷ୍ଣରେ। ପ୍ରେମ ଯେ ବନ୍ଧନର ନାମ ନୁହଁ, ସେ ଯୁଗେ ଯୁଗେ ମୁକ୍ତିର ଦ୍ୱାର, ଏହାର ସତ୍ୟତା ପ୍ରତିପାଦନ କରିଛି। ଚକ୍ଷୁରେ ଅନ୍ଧପୁଟୁଳି ବନ୍ଧା ଗାନ୍ଧାରୀର ମୁକ୍ତ ଅନ୍ତର୍ମନ ନିଜ ଜନ୍ମିତ ଅଧର୍ମୀ ସନ୍ତାନକୁ ଆଶୀର୍ବାଦ ରୂପୀ ଅଭିଶାପ ଦେଇଛି। ଯାଅ ବୀର ରଣେ ଧରଣୀର ବକ୍ଷୁ, ପାପରାଶି ହେଉ କ୍ଷୟ, ଅକ୍ଷୟ ରହୁ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କର୍ତ୍ତବ୍ୟ ଏବଂ ସଂସ୍କାରର ଜ୍ୱଳନ୍ତ ପ୍ରତୀକ ଜନକନନ୍ଦିନୀ ଜୀବନରେ ସମସ୍ତ ସଂଘର୍ଷର ସମ୍ମୁଖୀନ ହେବା ସତ୍ତ୍ୱେ ସଂସାରର ସନ୍ଦେହ ଚକ୍ଷୁର କୁଠାରାଘାତରେ କ୍ଷତ ବିକ୍ଷତ ଆତ୍ମସମ୍ମାନ ଦୁବାରା ଅଗ୍ନି ପରୀକ୍ଷାକୁ ପ୍ରତ୍ୟାଖ୍ୟାନ କରି ଭୂମିଜା ଭୂଲୀନ ହୋଇଛନ୍ତି। ଧନ୍ୟ ତୁମେ ସତୀ, ଧନ୍ୟ ତୁମେ। ତୁମରି ଏହି ନିଷ୍ପତ୍ତି ସମଗ୍ର ନାରୀ ଜାତିକୁ ସସମ୍ମାନେ ମଥା ଟେକି ବଞ୍ଚିବାର ପଥ ପ୍ରଶସ୍ତ କରିଛି। ତେବେ କ'ଣ ସଭ୍ୟତାର କଳୁଷିତ ଗରଳ ପାନ କରି ନୀରବରେ ଅଶ୍ରୁପାତ କରିବା ଆମରି ଅଦୃଷ୍ଟର ଲେଖା? କଦାପି ନୁହଁ। ଆସନ୍ତୁ ଆଜି ସେଇ ତେଜମୟୀ ଓଜସ୍ୱିନୀ, ନିୟତି ଦ୍ୱାରା ନିଷ୍ପେଷିତ ଅଥଚ ଦୃଢ଼ ଦ୍ରୁପଦ କନ୍ୟା ଦ୍ରୌପଦୀଙ୍କର ମୁଖ ନିଃସୃତ ପ୍ରଶ୍ନବାଚୀରେ ନିଜକୁ ଖୋଜି ପାଇବା।
ସଖୀ, ସଖୀ, ବିରାଜନ୍ତୁ, ବିରାଜନ୍ତୁ କେଶବ। ଥରେ ଦେଖି କୁହନ୍ତୁ ତ, ଏଇ ଦୁଃଶାସନର ରକ୍ତରେ ଜର୍ଜରିତ ମୋର ମୁଖମଣ୍ଡଳ ଓ କେଶରାଶି ସତରେ କଣ ମତେ ଶାନ୍ତ ସ୍ନିଗ୍ଧ କରିପାରିଛି ସଖା?
ଯାଜ୍ଞସେନୀଙ୍କ ମୁଖମଣ୍ଡଳରେ ପ୍ରତିଶୋଧର ଛାୟା, ଏହା ମୁଁ କେବେ ବି କାମନା କରିନଥିଲି ସଖୀ। ଏ ଧର୍ମ ଯୁଦ୍ଧରେ ସମସ୍ତଙ୍କ ସ୍ୱାର୍ଥକୁ ପରମାର୍ଥରେ ପରିଣତ କରିସାରିଲା ପରେ ମଧ୍ୟ ଏ ଯୁଦ୍ଧ ପ୍ରତିଶୋଧର ପରାୟଣତାରୁ ଦୂରେଇ ପାରିଲା ନାହିଁ।
ପ୍ରତିଶୋଧ? ଶେଷରେ ଆପଣ ଏଇଆ ବୁଝିଲେ ସଖା? ଭୁଲିଗଲେ, ଭୁଲିଗଲେ କୁରୁସଭାରେ ମୋର ବସ୍ତ୍ର ହରଣର ଦୃଶ୍ୟ? ସେଥିରେ କେବଳ ମୁଁ ନୁହଁ, ସମଗ୍ର ନାରୀ ଜାତି ଲଜ୍ଜିତ ହୋଇଥିଲା। ଆଜି ଯଦି ତାହାର ପରିସମାପ୍ତି ଘଟିନଥାନ୍ତା ସଖା, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଅପମାନର ଭାର ସମ୍ଭାଳି ପାରି ଭ୍ରାତା ଶିଖଣ୍ଡୀ ପରି କାହା ସହ ଶଯ୍ୟା ପାଇଁ ଦାୟୀ ହୋଇଥାନ୍ତି? ଶରବିଦ୍ଧ ହୋଇ ପଡ଼ିଥାନ୍ତା କିଏ? ଆପଣ ସଖା, ନିଶ୍ଚିତ ଭାବେ ଆପଣ।
ତୁମ ମନକୁ ଶାନ୍ତ କରିବା ପାଇଁ ଏଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ସଖୀ।
ପ୍ରତିଶୋଧ ତ ଦୂରର କଥା, ଏ ଜୀବନ ଏକ ବ୍ରତ ପାଲଟି ଯାଇଛି। ରାଜସଭାରେ ଗୁରୁ ଦ୍ରୋଣଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ ପିତାଶ୍ରୀ। ଗାଈଟିଏ ନ ଦେଇ ତାଙ୍କ ପୁତ୍ରଙ୍କୁ ଭୋକରେ ଆଉଟୁ ପାଉଟୁ ହେବା ପାଇଁ ଛାଡ଼ି ଦେଇଥିଲେ। ତାର ପ୍ରାୟଶ୍ଚିତ ମୋତେ ହିଁ ଭୋଗ କରିବାକୁ ପଡୁଛି। ଆପଣଙ୍କ ଦତ୍ତ ଏ ଅକ୍ଷୟ ପାତ୍ରରୁ ଖାଦ୍ୟ ସମସ୍ତଙ୍କ ମଧ୍ୟରେ ବାଣ୍ଟି ସାରିବା ପରେ ମଧ୍ୟ ମୋତେ ହିଁ ଉପବାସରେ ରହିବାକୁ ପଡୁଛି। ପିତାମହ ଭୀଷ୍ମଙ୍କ ପରି ଏ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟି ଯାଇଛି କେଶବ, ଏ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟି ଯାଇଛି।
ଜାଣେ କୃଷ୍ଣ, ଜାଣେ। ଧର୍ମରାଜ ଯୁଧିଷ୍ଠିରଙ୍କ ଧର୍ମପତ୍ନୀ କେବଳ ତାଙ୍କ ଧର୍ମରେ ନୁହେଁ, ତୁମ ପୁଣ୍ୟ ବଳରେ ଏ ଧରିତ୍ରୀରେ ପାଦ ନ ରଖି ଶୂନ୍ୟରେ ଚାଲି ପାରନ୍ତି। ସେଥିପାଇଁ ତ ଆଜି ତୁମର ଏ ରୂପକୁ ମୁଁ ସହଜରେ ଗ୍ରହଣ କରିପାରୁନି ସଖୀ। ସତୀ, ସ୍ୱାଧୀ, ଶରୀରେ ସ୍ୱର୍ଗ ଗମନା ଯୋଗ୍ୟା ମୋ ସଖୀଙ୍କର ଆଜି ଏ କି ବିଭତ୍ସ ରୂପ!
ବିଭତ୍ସ, ବିଭତ୍ସ ସଖା? ଆଠ ଆଠ ଜଣ ମହାରଥୀଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ମୋ କୋଳରେ ପଡ଼ିଥିବା ମୋ ପ୍ରିୟ ପୁତ୍ର ଅଭିମନ୍ୟୁର ସବୁଠାରୁ ବିଭତ୍ସ। ଆଉ କେତେ ଦିନ, ଆଉ କେତେ ଦିନ ମୋର ପରୀକ୍ଷା ନେବେ ସଖା?
ଏହାର ଯେ କିଛି ଅନ୍ତ ଅଛି।
ଠିକ ଅଛି, ଆଜି ତମର ଯେତେ ଅଭିଯୋଗ ବାହାରକୁ ଆସିବାକୁ ଦିଅ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ ତ ଜାଣନ୍ତି ସଖା, ପିତାଶ୍ରୀଙ୍କର ପ୍ରତିଶୋଧର କ୍ରୋଧର ଅଗ୍ନିରୁ ଜନ୍ମିତ ଯାଜ୍ଞସେନୀ ମୁଁ। କିନ୍ତୁ ଜ୍ୱାଳା ତାଙ୍କର ଶତ୍ରୁମାନେ ନୁହଁ, ମୋତେ ହିଁ ଭୋଗ କରିବାକୁ ପଡୁଛି। ସତୀ ସ୍ୱାଧୀର ବ୍ୟାଖ୍ୟାରେ ମର୍ମାହତ ହେଇଯାଉଛି। ପଞ୍ଚପତିର ପତ୍ନୀ ମୁଁ ପ୍ରତିବର୍ଷ ପ୍ରତିବର୍ଷ ଅଗ୍ନି ସ୍ନାନ କରେ, କିନ୍ତୁ ତା ବଦଳରେ ମତେ ମିଳିଲା କଣ? ଏହି ଦୁର୍ଦ୍ଦଶ ଦୁଶାସନର ଅତ୍ୟାଚାର, କୁରୁସଭାରେ ବସିଥିବା ସମସ୍ତ ଗୁରୁଜନ ମାନଙ୍କର ନତମସ୍ତକ ବିବଶତା, ପଞ୍ଚପତିଙ୍କ ମୌନତା। ନାରୀ କଣ ଗୋଟେ ବସ୍ତୁ କେଶବ? ନାରୀ କଣ ଗୋଟେ ବସ୍ତୁ? ତାକୁ ବନ୍ଧକ ରଖାଯାଇପାରେ କିପରି? ଆପଣ ପରା ଦିନେ କହିଥିଲେ, ଈଶ୍ୱର ନିଜର ସ୍ୱରୂପକୁ ଇଚ୍ଛା ପ୍ରକାଶ କରିବାକୁ ନାରୀଟିଏ ଗଢ଼ିଥିଲେ। ନାରୀର ଅପମାନ କଣ ଈଶ୍ୱରଙ୍କ ଅପମାନ ନୁହଁ? ଏହା ଘଟିବାକୁ ଦେଲେ କିପରି କେଶବ? ଏହା ଘଟିବାକୁ ଦେଲେ କିପରି?
ମାନୁଛି ସଖୀ, ଏହା ମୋ ସୃଷ୍ଟିର ବିଡ଼ମ୍ବନା।
କେବଳ ସେତିକି ନୁହଁ କେଶବ, ସ୍ୱୟଂବର ଜିତିଥିଲେ ସ୍ୱୟଂ ଧନଞ୍ଜୟ, କିନ୍ତୁ ମାତା କୁନ୍ତୀଙ୍କର ଗୋଟିଏ ମାତ୍ର ବାକ୍ୟ ମୋତେ ପାଞ୍ଚ ପାଞ୍ଚ ଜଣଙ୍କ ମଧ୍ୟରେ ବାଣ୍ଟି ଦେଇଥିଲା। ଏ ଖଣ୍ଡିତ ସ୍ୱରୂପର ବ୍ୟଥା ଆପଣ ବୁଝିବା ତ ଦୂରରେ ଥାଉ କେଶବ, ସେତେବେଳେ କଣ କହି ବୁଝାଇଥିଲେ? ମୋର ପଞ୍ଚ ଶ୍ରେଷ୍ଠ ଗୁଣଧାରୀ ସ୍ୱାମୀର କାମନାରେ ମୋତେ ଏ ଆଶୀର୍ବାଦ, ଆଶୀର୍ବାଦ ନା ଅଭିଶାପ ସଖା? ପଞ୍ଚପତିଙ୍କ ମଧ୍ୟରୁ କାହାକୁ କାହାକୁ ଜଣେ ହେଲେ ବି ପଚାରି ଦେଖନ୍ତୁ, ଯଦି କେହି ଜଣେ ହେଲେ ବି ପଞ୍ଚଶ୍ରେଷ୍ଠ ଗୁଣଧାରୀ ସ୍ତ୍ରୀର କାମନା କରିଛି, ତାର ପୂର୍ଣ୍ଣତା ମୋ ମଧ୍ୟରେ ଅଛି। ମାନିଯାଆନ୍ତୁ କେଶବ, ମାନିଯାଆନ୍ତୁ। ନାରୀ ଠାରୁ ପୁରୁଷ ଯୁଗେ ଯୁଗେ ଦୁର୍ବଳ, କିନ୍ତୁ ଜାଣି ତା ହୋଇପାରିବ।
ଏ ଧର୍ମ ଯୁଦ୍ଧରେ ବ୍ୟକ୍ତିତ୍ୱର ରୂପାନ୍ତର ପାଇଁ ଧନଞ୍ଜୟକୁ ଗୀତାରେ ବୁଝାଇ ପ୍ରେରିତ କରିଥିଲି ଏ ସଂସାରକୁ। ପରନ୍ତୁ ତୁମେ ତ ମୋ ଅଂଶ ବିଶେଷ। ମୋ ଦ୍ୱାରା ଅପୂର୍ଣ୍ଣ କାର୍ଯ୍ୟର ଭାର ତୁମ ଉପରେ କୃଷ୍ଣ, ତୁମ ଉପରେ। ଏ ମହାଭାରତ ଯୁଦ୍ଧର ସମାପ୍ତି ଧର୍ମ ପ୍ରତିଷ୍ଠା କରିବ ନିଶ୍ଚୟ, ପରନ୍ତୁ ଏ ନାରୀ ଜାତିର ଉତ୍ଥାନ।
ବୁଝିଗଲି ସଖା, ବୁଝିଗଲି। ସଶରୀରେ ସ୍ୱର୍ଗ ଗମନ ମୋର କାମ୍ୟ ନୁହଁ। ନାରୀ ଜାତିର ସମ୍ମାନ, ଏ ଅଧପତନ ସଭ୍ୟତାର ଉନ୍ନତି ପାଇଁ ବାରମ୍ବାର ବାରମ୍ବାର ଜନ୍ମ ନେଉଥିବି ମୁଁ। ପରନ୍ତୁ ଏ ଯାଜ୍ଞସେନୀ ଆଉ ଅପମାନିତ ହେବ ନାହିଁ। ବାରମ୍ବାର ବାରମ୍ବାର ଅଗ୍ନି ସ୍ନାନ କରାଇ ଶୁଦ୍ଧ କରିବ ଏ ଆଗାମୀ ପିଢ଼ିକୁ।
ଉତ୍ତମ, ଅତି ଉତ୍ତମ। ଗାନ୍ଧାରୀ ଚକ୍ଷୁର ପଟି ଖୋଲି ପ୍ରତ୍ୟେକଟି ମାନବ ସମାଜର ଜୀବକୋଷରେ ଭରିଦେବ ତୁମେ ସଂସ୍କାର ଓ ନାରୀ ପ୍ରତି ସମ୍ମାନର ଉତ୍ସ ଏକ ସୁସ୍ଥ ସମାଜ ଗଠନ ପାଇଁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତାଃ, ଏ ସତ୍ୟତାର ପ୍ରତିପାଦନ ତୁମେ କରିବ ଯାଜ୍ଞସେନୀ, ତୁମେ।
ତବ ଇଚ୍ଛା ଏହି ମୋର ଦୀକ୍ଷା।